ଆଜ୍ଞା, 22 ପାବଚ୍ଛ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। 22 ପାବଚ୍ଛ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସେଉକା, ମନ ରଙ୍କା ଛଡ଼ାଇବା। ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ, ଦାରୁ ବିଗ୍ରହ ଜଗନ୍ନାଥ ନୀଳାଦ୍ରି କନ୍ଦରେ ପ୍ରଭୁ ଯେଉଁ ବିଦ୍ୟମାନ, ଇଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ 22 ପାବଚ୍ଛ ଅତିକ୍ରମ କରିବାକୁ ପଡ଼ିବ। କାହିଁକି ଆଜ୍ଞା ନିର୍ଯାସ ଅଛି 22 ପାବଚ୍ଛ? କାହିଁକି 23 ପାବଚ୍ଛ ହୋଇନାହିଁ କି 21 ପାବଚ୍ଛ ହୋଇନାହିଁ? 22 ପାବଚ୍ଛ କାହିଁକି? ନା, ଜୟଦେବ ଗୋସ୍ୱାମୀଙ୍କର ଓଡ଼ିଆ ଅନୁବାଦ ସୁନ୍ଦର ପଦଟି ମୁଁ ଆପଣମାନଙ୍କ ଆଗରେ ବାଢ଼ୁଛି। ଦଶ ଅବତାର 22 ଚରଣ 22 ପାବଚ୍ଛ ନିର୍ମାଇ, 22 ପାବଚ୍ଛ ନିର୍ମାଇ। ଦଶ ଅବତାର 22 ଚରଣ 22 ପାବଚ୍ଛ ନିର୍ମାଇ। ଠାକୁରଙ୍କର ଅବତାର ହେଉଛି 10। ମତ୍ସ୍ୟ କୂର୍ମ ବରାହଶ୍ଚ ନରସିଂହଶ୍ଚ ବାମନ। ଏ 10 ଅବତାର ଠାକୁରଙ୍କର ପାଦ ହେଉଛି 22। ତାରି ପ୍ରମାଣ ଅନୁସାରେ ଶ୍ରୀମନ୍ଦିରରେ ପାବଚ୍ଛ ହେଇଛି 22। ତେବେ ଯଦି ଏଇ ପୁରାଣ କଥାକୁ ବା ଦଶ ଅବତାର ଠାକୁରଙ୍କର ପାଦ 22 ଯୋଗୁଁ ଶ୍ରୀମନ୍ଦିରରେ ପାବଚ୍ଛ ହେଇଛି 22, ଗୋଟିଏ ଆଖି ଆଖି ନୁହଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହଁ। ଭାଗବତ ପ୍ରମାଣ ଦେଇଛନ୍ତି, ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯୋଉଟା ପିଣ୍ଡରେ ଅଛି, ସେଇଟା ବ୍ରହ୍ମାଣ୍ଡରେ ଅଛି। ବ୍ରହ୍ମାଣ୍ଡରେ ଯଦି ଆମେ ଶ୍ରୀମନ୍ଦିରରେ 22 ପାବଚ୍ଛ ଦେଖୁଛେ, ଏ ପିଣ୍ଡ ମତରେ ମଧ୍ୟ ସେଇ 22 ପାବଚ୍ଛ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଆପଣ କହିବେ, ଇଏ ତ ତତ୍ତ୍ୱ ମନ୍ଥନ କାର୍ଯ୍ୟକ୍ରମ, ଟିକିଏ ପଦିଏ ତତ୍ତ୍ୱ ଆମେ ନିଶ୍ଚିତ ଖୋଜିବା। ଇଏ ପିଣ୍ଡରେ ଯଦି ଜଗନ୍ନାଥ ଅଛନ୍ତି, ତେବେ ସେଇ 22 ପାବଚ୍ଛ ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଦେଲେ ଠାକୁରଙ୍କର ଦର୍ଶନ ହେବ। ତେବେ ପ୍ରଭୁ ଅଛନ୍ତି କେଉଁଠି? ଯଦି ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି ବୋଲି ଶାସ୍ତ୍ରବିତ୍ ତତ୍ତ୍ୱବିତ୍ ମାନେ ବିଚାର କରନ୍ତି, ତେବେ ଇଏ ଘଟରେ ଯଦି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଆଜ୍ଞା ଅଛନ୍ତି କେଉଁଠି? ଇଏ ଘଟେ ଜଗନ୍ନାଥ ଅଛନ୍ତି। ନୃସିଂହ ପୁରାଣ ଇଏ କଥା ନିର୍ଯାସ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି। ଇଏ ଘଟରେ ଯଦି ଜଗନ୍ନାଥ ଅଛନ୍ତି, ସେ ଅଛନ୍ତି କେଉଁଠି? ଆତ୍ମାକୁ ଯେବେ ଚିହ୍ନି ପାରିବୁ ନିଶ୍ଚୟ, ଦେଖିବୁ ଅଛନ୍ତି ଜଗନ୍ନାଥ ସର୍ବମୟ। ଯେ ବଣ ସୂତ୍ରେ ଅଛନ୍ତି କହିଦେବା ଶୁଣ, ସବୁ ଜୀବ ଲଲାଟ ଚକ୍ରରେ ଛନ୍ତି ପୂର୍ଣ୍ଣ। ଆତ୍ମାକୁ ଯେବେ ଚିହ୍ନି ପାରିବୁ ନିଶ୍ଚୟ, ଦେଖିବୁ ଅଛନ୍ତି ଜଗନ୍ନାଥ ସର୍ବମୟ। ଯେବଣ ସୂତ୍ରେ ଅଛନ୍ତି କହିଦେବା ଶୁଣ, ସବୁ ଜୀବ ଲଲାଟ ଚକ୍ରରେ ଛନ୍ତି ପୁଣ। ଆମ ଶରୀର ମଧ୍ୟରେ ମୁଖ୍ୟତଃ ଛଅ ଚକ୍ର: ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ଲଲାଟ ଚକ୍ର। ଏ ଲଲାଟ ଚକ୍ରର ଉର୍ଦ୍ଧ୍ୱକୁ ଶତଦଳ ପଦ୍ମ ଉପରେ ଜଗନ୍ନାଥ ବିଦ୍ୟମାନ, ବ୍ରହ୍ମସ୍ୱରୂପ ଜଗନ୍ନାଥ ବିଦ୍ୟମାନ।
ଇଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ସେଇ 22 ପାବଚ୍ଛ ଅତିକ୍ରମ କରିବାକୁ ପଡ଼ିବ। ଆପଣ କହିବେ, 22 ପାବଚ୍ଛ କ'ଣ ଇଏ ଶରୀର ମଧ୍ୟରେ? ନା, ପାଞ୍ଚ ମନ। ପାଞ୍ଚ ମନକୁ ଆପଣ ଯେତେ ଦିନ ଯାଏ ଗୋଟିଏ ସୂତ୍ରରେ ବନ୍ଧନ ନ କରିଛନ୍ତି, ସୁମନ, କୁମନ, ବିମନ, ଅମନ, ମନ, ତେଣୁ ଏ ଯେଉଁ ପାଞ୍ଚ ମନକୁ ଗୋଟିଏ ସୂତ୍ରରେ ବନ୍ଧନ କଲେ ପାଞ୍ଚଟା ପାବଚ୍ଛ ଅତିକ୍ରମ ହେଲା। ଇଏ ହେଲା ପାଞ୍ଚ ପାବଚ୍ଛ। ଆଉ କ'ଣ ନା ଷଡ଼ ଅରି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଯେଉଁ ଷଡ଼ ଅରି ମଣିଷକୁ ବିନାଶ ମୁଖକୁ ନେଇଯାଏ, ବିନାଶ ଆଡ଼କୁ ଟାଣି ନିଏ, ସିଏ ହେଲା ଷଡ଼ ଅରି। ଇଏ ହେଲେ ପରମ ଶତ୍ରୁ ଇନ୍ଦ୍ରିୟ। ଇଏ ଯେଉଁ ଷଡ଼ ଅରି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, 6 5 11 ପାବଚ୍ଛ ଅତିକ୍ରମ କଲେ ଆମେ 11ଟା ପାବଚ୍ଛ ଆମର ଅତିକ୍ରମ ହେଲା। ଆଉ 11 ନା ଏକାଦଶ ଇନ୍ଦ୍ରିୟ। ସେଇଥିପାଇଁ ଏକାଦଶ ଇନ୍ଦ୍ରିୟ ହେଉଛି ଆଉ 11 ପାବଚ୍ଛ। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନକୁ ମିଶେଇ ହେଇଛି ଏକାଦଶ ଇନ୍ଦ୍ରିୟ। ଏ ଏକାଦଶ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖିବାକୁ ପଡ଼ିବ ବା କଣ୍ଟ୍ରୋଲ କରିବାକୁ ପଡ଼ିବ, ଆୟତ୍ତ କରିବାକୁ ପଡ଼ିବ। ସେଇଥିପାଇଁ ଗୋଟିଏ ସୁନ୍ଦର ପଦ ଅଛି ଯେ ସଂସାରେ ଏ ଦେହ ମନ ଆୟତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ସଂସାରେ ଏ ଦେହ ମନ ଆୟତ୍ତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ବଶ। ତେଣୁ ଏ ଯେଉଁ ଏକାଦଶ ଇନ୍ଦ୍ରିୟ, ଷଡ଼ ଅରି, ପାଞ୍ଚ ମନ, ଏ ହେଲା 22। ଏ 22 ପାବଚ୍ଛକୁ ଅତିକ୍ରମ କଲେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଏହାର ନିର୍ଯାସ ଆପଣ ପାଇବେ। ଏ ସୁନ୍ଦର 22 ପାବଚ୍ଛର ତତ୍ତ୍ୱକୁ ଆପଣମାନଙ୍କ ଆଗରେ ମୁଁ ଅବତାରଣା କରି ପରବର୍ତ୍ତୀ ଅଧ୍ୟାୟରେ ପ୍ରଭୁଙ୍କର ଆଉ ଗୋଟାଏ ତତ୍ତ୍ୱ ନେଇ, ଆଉ ଗୋଟାଏ ସୁନ୍ଦର କିମ୍ବଦନ୍ତୀ ନେଇ ଇଏ ଦୀନହୀନ ଭଜହରି ଆପଣମାନଙ୍କ ଆଗରେ ଭେଟିଦେବ। କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ନମସ୍କାର।